ତ୍ରିଲୋଚନ ନମସ୍ତେସ୍ତୁ ନମସ୍ତେ ଶଶିଭୂଷଣ, ତ୍ରାହି ମାಂ ତ୍ୱಂ ବିରୂପାକ୍ଷ ମହାଦେବ ନମୋସ୍ତୁତେ। ହେ ତ୍ରିଲୋଚନ, ହେ ଶଶିଭୂଷଣ, ଯେ ଚନ୍ଦ୍ରମାକୁ, ଦ୍ୱିତୀୟାର ଚନ୍ଦ୍ରମାକୁ ଜଟାରେ ଆଭୂଷଣ ରୂପରେ ଧାରଣ କରିଛନ୍ତି, ହେ ମହାଦେବ ତ୍ରାହିମାମ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଏଇଭଳି ଭାବରେ ମାର୍କଣ୍ଡେଶ୍ୱର ମହାଦେବକୁ ଯାଇକି ସ୍ତୁତି କରିବ। ଆଉ ଦେଖ, ଭଗବାନଙ୍କର ଶିବଲିଙ୍ଗକୁ କେମିତି ସ୍ପର୍ଶ କରାଯାଇଛି, ବିଧି ବତାଯାଇଛି। ଅଙ୍ଗୁଷ୍ଠେନ ସ୍ପର୍ଶେ ଲିଙ୍ଗମ ମୁଷ୍ଠିନା ଶକ୍ତିମେବ ଚ। ଏଇଭଳି ମୁଷ୍ଟି କରିକି ଭଗବାନଙ୍କର ଶିବଲିଙ୍ଗକୁ ଅଙ୍ଗୁଷ୍ଠିରେ ସ୍ପର୍ଶ କରାଯାଏ ଆଉ ମୁଷ୍ଟିକାରେ ଶକ୍ତିକୁ। ଶକ୍ତି କାହାକୁ କୁହାଯାଏ? ଯୋଉ ଆଧାରରେ ଭଗବାନ ଶଙ୍କର ବିରାଜମାନ ଅଛନ୍ତି, ଯୋଉ ଶିବଲିଙ୍ଗ, ତାର ଶକ୍ତି ସାକ୍ଷାତ ମା ପାର୍ବତୀ। ମା ପାର୍ବତୀ ଏମିତି ଅଞ୍ଜୁଳା କରିକି ଭଗବାନ ଶଙ୍କରକୁ ଧାରଣ କରିଛନ୍ତି। ଆଉ ଶିବଲିଙ୍ଗର ଅଗ୍ରଭାଗରେ ଦୁଇ ଆଡେ ଯୋଉ ଜାଗାରେ ପାଣି ବାହାରେ, ତା ଦୁଇ ପଟେ ଗୋଟେ ଆଡେ ଗଣପତି ଆଉ ଗୋଟେ ଆଡେ କାର୍ତ୍ତିକେୟ ବିରାଜମାନ ଅଛନ୍ତି। ଆଉ ସେ ଦୁଇ ଭାଗର ଯୋଉ ମଝି ଭାଗ, ଯୋଉ ତଳ ଭାଗ, ସେଇଠି ମହାଦେବଙ୍କର ପୁତ୍ରୀ ଅଶୋକ ସୁନ୍ଦରୀ, ସେ ସ୍ଥାନ ଅଶୋକ ସୁନ୍ଦରୀର ଜାଗା। ତେଣୁ ଭଗବାନ ଶଙ୍କରକୁ ଜଳ ଚଢେଇଲା ପୂର୍ବରୁ ଆଗେ ଗଣେଶଙ୍କ ଜାଗାରେ ପାଣି ଚଢାଯାଏ, ତାପରେ କାର୍ତ୍ତିକେୟଙ୍କ ଜାଗାରେ ପାଣି ଚଢାଯାଏ, ତାପରେ ଅଶୋକ ସୁନ୍ଦରୀଙ୍କ ଉପରେ ପାଣି ଚଢାଯାଏ, ତାପରେ ଯୋଉ ଶକ୍ତି ପାର୍ବତୀ, ଯୋଉ ଶକ୍ତିଙ୍କ ଉପରେ ଜଳ ଚଢାଯାଏ, ତାପରେ ଭଗବାନ ଶଙ୍କରଙ୍କ ଉପରେ ଜଳ ଚଢାଯାଏ।